आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଜୟ ଗୁରୁ। ଏହା ଏକ ନୂଆ ପ୍ରଚେଷ୍ଟା, ଯେଉଁଥିରେ ଆମ୍ଭେମାନେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ଯେତେ ସବୁ ଗଳ୍ପ ରହିଛି, ତାହାକୁ ହିଁ ଆପଣମାନଙ୍କ ସମ୍ମୁଖରେ ତୋଳି ଧରିବାକୁ ପ୍ରଚେଷ୍ଟା କରୁଛୁ। ଯଦି ଆମର ଏହି ପ୍ରଚେଷ୍ଟା ଆପଣମାନଙ୍କୁ ଉଦ୍ବୁଦ୍ଧ କରେ, ତାହେଲେ ଆଶା କରିବୁ ଯେ ଆମମାନଙ୍କୁ ଆହୁରି ପ୍ରେରଣା ପୁଷ୍ଟ କରିବା ପାଇଁ ଆପଣମାନେ କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବେ। ଜୟ। ସ୍ୱାମୀ ଭକ୍ତି ଓ ଗୁରୁ ଭକ୍ତି ସମ୍ବନ୍ଧରେ କଥା ପଡ଼ିଲା। ଶ୍ରୀ ଶ୍ରୀ ଠାକୁର କହିଲେ, ପାତିବ୍ରତ୍ୟର ମହିମା ଅଶେଷ, ତଦ୍ୱାରା ଯୋଗୈଶ୍ୱର୍ଯ୍ୟ ପର୍ଯ୍ୟନ୍ତ ଲାଭ ହୋଇଯାଏ। ଏ ବିଷୟରେ ଗୋଟିଏ ସୁନ୍ଦର ଗଳ୍ପ ଅଛି। ଜଣେ ବ୍ରାହ୍ମଣ ଦିନେ ଗୋଟିଏ ଗଛ ମୂଳେ ବସି ବେଦପାଠ କରୁଥିଲେ। ଏହି ସମୟରେ ଗୋଟିଏ ବଗ ତାଙ୍କ ମୁଣ୍ଡରେ ମଳତ୍ୟାଗ କରେ। ବ୍ରାହ୍ମଣ କ୍ରୁଦ୍ଧ ହୋଇ ଅଭିଶାପ ଦେଲେ। ବଗଟି ସଙ୍ଗେ ସଙ୍ଗେ ଭସ୍ମ ହୋଇଗଲା। ଆଉ ଦିନେ ଉକ୍ତ ବ୍ରାହ୍ମଣ ଜଣେ ଗୃହସ୍ଥଙ୍କ ଘରେ ଭିକ୍ଷା କରିବାକୁ ଯାଇଛନ୍ତି। ଗୃହକର୍ତ୍ତା ସେତେବେଳେ ଖୁବ୍ କ୍ଷୁଧାର୍ତ ଓ ପୀଡ଼ିତ। ତାଙ୍କ ସ୍ତ୍ରୀ ସେତେବେଳେ ସ୍ୱାମୀ ସେବାରେ ରତ। ଗୃହିଣୀ ବ୍ରାହ୍ମଣଙ୍କୁ ଟିକିଏ ଅପେକ୍ଷା କରିବା ପାଇଁ କହିଲେ। ବ୍ରାହ୍ମଣ ତ ରାଗିଯାଇ ଅଗ୍ନିଶର୍ମା। କାମ ସାରି ଗୃହକର୍ତ୍ରୀ ବ୍ରାହ୍ମଣଙ୍କୁ ଭିକ୍ଷା ଦେବା ପାଇଁ ଆସି ପ୍ରଥମେ ବିଳମ୍ବ ଯୋଗୁଁ କ୍ଷମା ପ୍ରାର୍ଥନା କଲେ। ବ୍ରାହ୍ମଣ କିନ୍ତୁ ଶାନ୍ତ ନ ହୋଇ ଆହୁରି ଉତ୍ତେଜିତ ହୋଇ ଉଠିଲେ। ଅନନ୍ୟୋପାୟ ହୋଇ ପତିବ୍ରତା କହିଲେ, ମୁଁ ତ ଆଉ କାକବକ ନୁହେଁ ଯେ ମୋତେ ଭସ୍ମ କରିଦେବେ। ବୃଥା ଏତେ ରାଗ କରୁଛନ୍ତି କାହିଁକି? ମୁଁ କିଛି ଅନ୍ୟାୟ କରିନାହିଁ। ସ୍ୱାମୀଙ୍କ ପରିଚର୍ଯାରେ ବ୍ୟସ୍ତ ଥିଲି, ତେଣୁ ସାମାନ୍ୟ ଡେରି ହୋଇଯାଇଛି। ବ୍ରାହ୍ମଣ ଜଣକ ପତିବ୍ରତାଙ୍କର ଅଲୌକିକ ଶକ୍ତିର ପରିଚୟ ପାଇ ସ୍ତମ୍ଭୀଭୂତ ହୋଇଗଲେ ଏବଂ ତାଙ୍କ ଉପଦେଶ ଅନୁଯାୟୀ ଶାସ୍ତ୍ର ତତ୍ତ୍ୱ ଶିକ୍ଷା କରିବା ପାଇଁ ମିଥିଳାସ୍ଥ ପିତୃମାତୃଭକ୍ତ ଧର୍ମବ୍ୟାଧ ନିକଟକୁ ଗଲେ। ବିଦ୍ୟା ଓ କୁଳର ଗାରିମା ଯେତେ ବି ଥାଉ ନା କାହିଁକି, ଭକ୍ତି ଛଡ଼ା ଯେ ଶାସ୍ତ୍ରତତ୍ତ୍ୱରେ ଅନୁପ୍ରବେଶ କରାଯାଇପାରେ ନା, ଏହା ହିଁ ଏହି ଉପାଖ୍ୟାନରୁ ବୁଝାଯାଏ। ପୁନଶ୍ଚ ନିମ୍ନ କୁଳୋଦ୍ଭୂତ କେହି ଯଦି ପ୍ରକୃତ ଭକ୍ତିମାନ ହୁଏ, ତାର ମଧ୍ୟ ପ୍ରକୃତ ଜ୍ଞାନର ବିକାଶ ହୋଇଥାଏ। ଏହା ମଧ୍ୟ ଏହି ଉପାଖ୍ୟାନରୁ ପରିସ୍ଫୁଟ। ତେବେ ଗୋଟିଏ କଥା ବିଶେଷ ଭାବରେ ମନେ ରଖିବାକୁ ହେବ, ଶୂଦ୍ର ବ୍ରହ୍ମଜ୍ଞାନ ଅର୍ଜନ ପୂର୍ବକ ବିପ୍ରର ଗୁରୁ ପର୍ଯ୍ୟନ୍ତ ହୋଇପାରେ, କିନ୍ତୁ ତା ବୋଲି ଉଚ୍ଚବର୍ଣ୍ଣର ଝିଅକୁ ବିବାହ କରିପାରେ ନା। ବିବାହ କ୍ଷେତ୍ରରେ ପୁରୁଷର ବୀଜ ବୈଭବ ବିଚାର୍ଯ୍ୟ। ପୁରୁଷର ବୀଜ ବୈଭବ ଯଦି ନାରୀ ଯେଉଁ ବୀଜ ସମ୍ଭାବନା ତାଠାରୁ ସମୃଦ୍ଧତର ବା ଅନ୍ତତଃ ସମାନ ପର୍ଯ୍ୟାୟର ନ ହୁଏ, ତେବେ ଏହି ବିବାହଜନିତ ପ୍ରଜନନ କ୍ଷେତ୍ରରେ ବିପର୍ଯ୍ୟୟ ଦେଖାଦିଏ। ବୀଜ ନିଜର ସ୍ୱାତନ୍ତ୍ର୍ୟକୁ ବଜାୟ ରଖି ମାଟିକୁ ଆୟତ୍ତକୁ ଆଣି ତାଠାରୁ ନିଜ ଉପଯୋଗୀ ପୁଷ୍ଟି ସଂଗ୍ରହ କରିପାରେ ନାହିଁ, ବରଂ ମାଟି ହିଁ ବୀଜକୁ ଆତ୍ମସାତ କରି ତାର ବୈଶିଷ୍ଟ୍ୟକୁ ବିକୃତ କରିପକାଏ। ଜୟଗୁରୁ।